ଗଲେ ତପୁ। ତପୁଙ୍କ ବିୟୋଗରେ ଆଜି ସମସ୍ତଙ୍କ ମୁହଁରେ ଚକୋଲେଟ୍ ଫିଲ୍ମର ଏହି ଗୀତଟି ଗୁଣଗୁଣଉଛି। କାରଣ ଗାଇଥିବା ଏହି ଗୀତଟି ଭଳି ତପୁ ଜୀବନ ଯୁଦ୍ଧରେ କିଛି ବାଟ ଚାଲି ଫେରିଯାଇଛନ୍ତି। ତାଙ୍କ ପାଇଁ ଆଜି ସତରେ ସଞ୍ଜ ନଇଯାଇଛି। ହାତ ନୁହେଁ, ଜୁଇରେ ତାଙ୍କ ଶରୀର ଆଜି ଜଳିଯାଇଛି। ତପୁଙ୍କ ନିଧନରେ ସ୍ତବ୍ଧ ହୋଇଯାଇଛି ପୁରା ଅଲିଉଡ ଇଣ୍ଡଷ୍ଟ୍ରି। ନିର୍ବାକ ହୋଇଯାଇଛନ୍ତି ସ୍ୱାମୀ, ମା, ଭଉଣୀ ଓ ତାଙ୍କୁ ଭଲ ପାଉଥିବା ଆତ୍ମୀୟ। ଶବ ପାଖରେ ବସି ରହି ନିଜ ପତ୍ନୀଙ୍କୁ ନିରୀକ୍ଷେଇ ଦେଖୁଥିବା ସ୍ୱାମୀ ବି ବିଶ୍ୱାସ କରିପାରୁନାହାନ୍ତି। କାରଣ ତାଙ୍କର ବିଶ୍ୱାସ ଥିଲା ତପୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିବେ, ପୁଣି ଶ୍ରୋତାମାନଙ୍କ ପାଇଁ ଗୀତ ଗାଇବେ। ହେଲେ ନିୟତିର ବିଚାର, ଅବିଶ୍ୱାସ ହେଲେ ବି ମୃତ୍ୟୁ ସତ୍ୟ, ତାହା ମାନିବାକୁ ପଡ଼ିବ।
ବାସୀଙ୍କ ପାଇଁ ଏବଂ ଓଡ଼ିଶା ବାହାରେ ରହୁଥିବା ସମଗ୍ର ଓଡ଼ିଆଙ୍କ ପାଇଁ ଏଇଟା ଗୋଟେ ବହୁତ ଅପୂରଣୀୟ କ୍ଷତି। ଏ କ୍ଷତି କେବେ ବି ପୂରଣ ହେଇହେବନି। କିନ୍ତୁ ଗୋଟେ କଥା କହିବାକୁ ଚାହେଁ, କଳାକାର କେବେ ମରେ ନାହିଁ, କଳାକାର ସବୁବେଳେ ଅମର। ତାଙ୍କର ଆଜି ପାର୍ଥିବ ଶରୀର ଆମ ପାଖରେ ଯଦିଓ ନାହିଁ, କିନ୍ତୁ ତାଙ୍କ ଗୀତ ମାଧ୍ୟମରେ ସେ ସବୁବେଳେ ଅମର ରହିବେ। ତାଙ୍କର ଯେଉଁ ଗୀତ ଗୁଡ଼ା ଅଛି, ଓଡ଼ିଶାବାସୀ, ଓଡ଼ିଆ ଲୋକ ସବୁବେଳେ ଶୁଣିବେ ଏବଂ ସିଏ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଗର୍ବ, ଗୌରବ।
ଆଜି ସକାଳେ ତପୁଙ୍କ ପାର୍ଥିବ ଶରୀରକୁ ତାଙ୍କ ହଂସପାଳସ୍ଥିତ ବାସଭବନକୁ ନିଆଯାଇଥିଲା। ସେଠାରେ ପରିବାର ଏବଂ ସମ୍ପର୍କୀୟମାନେ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ସତ୍ୟନଗର ଶ୍ମଶାନକୁ ନିଆଯାଇଥିଲା। ସେଠାରେ ଅଭିନେତା ଅଭିନେତ୍ରୀମାନେ ତପୁଙ୍କ ଶେଷ ଦର୍ଶନ କରିଥିଲେ। କରୋନାରୁ ସୁସ୍ଥ ହେବା ପରେ ଫୁସ୍ଫୁସ୍ ସଂକ୍ରମଣରେ ପୀଡ଼ିତ ଥିଲେ ତପୁ। ମେ 20 ତାରିଖରେ କରୋନାରେ ଆକ୍ରାନ୍ତ ହୋଇ ସେ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ଆସିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ମାସେ କାଳ ସଂଘର୍ଷ କରି ଶେଷରେ ହାରିଯାଇଛନ୍ତି ତପୁ ମିଶ୍ର। ମାତ୍ର 36 ବର୍ଷ ବୟସରେ ସେ ଆଖି ବୁଜିଛନ୍ତି। ଜଣେ ସଫଳ କଣ୍ଠଶିଳ୍ପୀ ଭାବେ ବେଶ୍ ସୁନାମ ଅର୍ଜନ କରିଥିଲେ ତପୁ। କିଛି ଗୀତରେ ସେ ନିଜେ ନିର୍ଦ୍ଦେଶନା ବି ଦେଇଛନ୍ତି। ଚାରିଥର ରାଜ୍ୟ ପୁରସ୍କାର ପାଇଛନ୍ତି ତପୁ ମିଶ୍ର।
ଆଗରୁ କହିଛି, ଏବେ ବି ତ ମୋତେ ବିଶ୍ୱାସ ହଉନି କି ତପୁ ଦିଦି ଆମ ଭିତରେ ନାହିଁ। ବହୁତ ହି କଷ୍ଟରେ ଏଇଟା ଭିତରେ ନେବାକୁ ପଡୁଛି। ସିଏ ବହୁତ ହି ଭଲ ସମସ୍ତଙ୍କ, ମାନେ ଯାହା ପାଇଁ, ମାନେ ଯିଏ ଦୁନିଆକୁ ହସାଏ, ଆଜି ପୁରା ଦୁନିଆ ତା ପାଇଁ କାନ୍ଦୁଛି। ଦେଢ଼ ମାସ ହେଲାଣି ସିଏ ନିଜର, she was fighting for her life. କାଲି ଫାଇନାଲି ସି ଗେଭ୍ ଅପ୍, ଆମକୁ ପଛରେ ଛାଡ଼ିକି ପଳେଇଲା।
ତପୁଙ୍କ ଏଭଳି ଅକାଳ ବିୟୋଗରେ ଅଲିଉଡ ଜଗତରେ ଖେଳିଯାଇଛି ଶୋକର ଛାୟା। ଏମ୍ବିସି ଟିଭି ତରଫରୁ ତପୁ ମିଶ୍ରଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।